ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଦେଖନ୍ତୁ, ବର୍ତ୍ତମାନର ବଡ଼ ଅପଡ଼େଟ୍ ଅଛି LPG ସିଲିଣ୍ଡରକୁ ନେଇକି, ଯେଉଁଟାକି ସରକାରଙ୍କ ପାଞ୍ଚଟି ନୂଆ ନିଷ୍ପତ୍ତି ଲାଗୁ ହୋଇଅଛି। LPG ସିଲିଣ୍ଡରର ନୂଆ ରୁଲ୍ସ। ଭାରତରେ LPG ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ନୂଆ ନିୟମ ଲାଗୁ କରାଯାଇଅଛି। ତ ଡିଟେଲ୍ସ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ସବିଶେଷ ଜାଣିପାରିବେ। ସରକାର ଅନେକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି LPG ସିଲିଣ୍ଡର ଉପରେ, ଯେଉଁଥିରେ ମୂଲ୍ୟ ବୃଦ୍ଧି, ସିଲିଣ୍ଡର ବୁକିଂ ମଧ୍ୟରେ 25ରୁ 45 ଦିନର ବ୍ୟବଧାନ ଏବଂ PNG ସଂଯୋଗ ଥିବା ଘରେ LPG ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ତ ଭାରତରେ ରନ୍ଧନ ଗ୍ୟାସ୍ ସମ୍ପର୍କରେ ବର୍ତ୍ତମାନ ଅନେକ ବଡ଼ ପରିବର୍ତ୍ତନ ଚାଲିଛି। ସାରା ବିଶ୍ୱରେ ଉତ୍ତେଜନା, ଗ୍ୟାସ୍ ଏବଂ ତୈଳ ଯୋଗାଣ ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ ଗୁଡ଼ିକ ସାଧାରଣ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ, ବିଶେଷ କରି ଯେଉଁମାନେ ସହରରେ ବାସ କରନ୍ତି କିମ୍ବା ମଧ୍ୟବିତ୍ତ ପରିବାରକୁ ଆସିଥାନ୍ତି ସେମାନଙ୍କୁ। ସରକାର କହିଛନ୍ତି ଯେ ବିଶ୍ୱ ପରିସ୍ଥିତି ଏବଂ ଆମଦାନୀ ଉପରେ ବର୍ଦ୍ଧିତ ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ଶକ୍ତି ସମ୍ପଦର ସନ୍ତୁଳିତ ବ୍ୟବହାର ଜରୁରୀ ଅଟେ। ଫଳସ୍ୱରୂପ LPG ମୂଲ୍ୟ ନିର୍ଦ୍ଧାରଣ, ବୁକିଂ ନିୟମ ଏବଂ ଯୋଗାଣ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି। ତ ନୂଆ ଗ୍ୟାସ୍ ବୁକିଂ ବିଷୟରେ ଆମେ ଜାଣିବା ନ୍ୟୁ ରୁଲ୍ସକୁ ନେଇକି। ଦେଖନ୍ତୁ, ସରକାର ଗ୍ୟାସ୍ ସିଲିଣ୍ଡର ବୁକିଂ ପଦ୍ଧତିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଆପଣ ଆଉ ଏକ ସିଲିଣ୍ଡର ବୁକିଂ କରିବା ପରେ ତୁରନ୍ତ ବୁକ୍ କରିପାରିବେ ନାହିଁ। ଧ୍ୟାନର ସହିତ ଶୁଣନ୍ତୁ, ନୂଆ ନିୟମ ଅନୁଯାୟୀ ଆପଣ ଆଉ ଏକ ସିଲିଣ୍ଡର ବୁକିଂ କରିବା ପରେ ତୁରନ୍ତ ବୁକ୍ କରିପାରିବେ ନାହିଁ। ଦୁଇଟି ବୁକିଂ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଆବଶ୍ୟକ ହେବ। ପୂର୍ବରୁ କ'ଣ ଥିଲା? ପୂର୍ବରୁ ଥିଲା ଆପଣ କେବଳ 25 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ପାଇପାରିବେ, କିନ୍ତୁ ବର୍ତ୍ତମାନ ଗ୍ରାମ ଏବଂ ସହରରେ ଏହି ବ୍ୟବଧାନକୁ 45 ଦିନକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାମ ଏବଂ ସହରରେ ଏହି ବ୍ୟବଧାନକୁ, ଯେଉଁଟାକି ପୂର୍ବରୁ 25 ଥିଲା, ତାହାକୁ 45 ଦିନକୁ ବୃଦ୍ଧି କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଲୋକସଭାରେ କହିଛନ୍ତି ଯେ ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ଏହି ବ୍ୟବଧାନକୁ 45 ଦିନକୁ ବୃଦ୍ଧି କରାଯାଇଛି, ଯେତେବେଳେ ସହରାଞ୍ଚଳରେ 25 ଦିନର ନିୟମ ଜାରି ରହିଛି। ଶୁଣନ୍ତୁ, ପେଟ୍ରୋଲିୟମ ମନ୍ତ୍ରୀ ଯିଏକି ଅଛନ୍ତି ହରଦୀପ ପୁରୀ, ସେ ଲୋକସଭାରେ କହିଛନ୍ତି ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ଏହି ବ୍ୟବଧାନକୁ 45 ଦିନକୁ ବୃଦ୍ଧି କରାଯାଇଛି, ଯେତେବେଳେ କି ସହରାଞ୍ଚଳରେ 25 ଦିନର ନିୟମ, ପୂର୍ବରୁ ଯେଉଁଟା 25 ଦିନ ଥିଲା ସେଇଟା ହିଁ ଜାରି ରହିବ ଏଇଟା ସହରାଞ୍ଚଳରେ। ଏହା ସହ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବୁକିଂ କରିବାର 25 ଦିନ ମଧ୍ୟରେ ବିତରଣ କରାଯିବ ଏବଂ ଗୋଟିଏ ପରିବାର ପ୍ରତିବର୍ଷ 15ଟି ପର୍ଯ୍ୟନ୍ତ ସିଲିଣ୍ଡର ବୁକ୍ କରିପାରିବେ, ଯେଉଁଥିରେ 12ଟି ହେଉଛି ସବସିଡ଼ି ଯୁକ୍ତ। ଏବଂ ଆଉ ଏକ ନିୟମ ହେଉଛି ଘରେ ପାଇପ୍ ଗ୍ୟାସ୍ ଥିବା ଲୋକଙ୍କ ପାଇଁ କଠୋର ନିୟମ, ଯେଉଁଟାକି ଯଦି ଆପଣଙ୍କର ପାଇପ୍ ଗ୍ୟାସ୍ କନେକ୍ସନ୍ କିମ୍ବା PNG ଅଛି, ତେବେ ନୂଆ ନିୟମ ଅନୁଯାୟୀ ଆପଣ ଆଉ ଆପଣଙ୍କ ଘରେ LPG ସିଲିଣ୍ଡର ରଖିପାରିବେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତ ସରକାର ଗ୍ୟାସ୍ କମ୍ପାନୀ ଗୁଡ଼ିକୁ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନଙ୍କର ପୂର୍ବରୁ ପାଇପ୍ ଗ୍ୟାସ୍ ଅଛି ସେମାନଙ୍କୁ ନୂଆ ସିଲିଣ୍ଡର କନେକ୍ସନ୍ ଦିଆଯିବା ଉଚିତ ନୁହେଁ କିମ୍ବା ସେମାନଙ୍କର ପୁରୁଣା ସିଲିଣ୍ଡରକୁ ପୁନଃ ପୂରଣ କରାଯିବା ଉଚିତ ନୁହେଁ। ଏପରି ବ୍ୟକ୍ତିମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ପୁରୁଣା LPG connection ହସ୍ତାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଏବଂ ଆମେ ଯଦି କହିବା ଆଜିକା ଡେଟ୍ରେ LPG ମହଙ୍ଗା ବିଷୟରେ, LPG ସିଲିଣ୍ଡର ଯେଉଁଟାକି ମହଙ୍ଗା ହୋଇଛି, ତ କେନ୍ଦ୍ର ସରକାର ମାର୍ଚ୍ଚ 7 ତାରିଖରେ, ଚଳିତ ମାସ 7 ତାରିଖରେ ଘରୋଇ LPG ସିଲିଣ୍ଡରର ମୂଲ୍ୟ ପ୍ରାୟ 7% ବୃଦ୍ଧି କରିଥିଲେ। କିନ୍ତୁ ଏହି ବୃଦ୍ଧି ପରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ ପ୍ରାୟ 965 ଟଙ୍କାରେ ପହଞ୍ଚିଛି।
ପ୍ରାୟ ଗୋଟିଏ ବର୍ଷ ପରେ ଗ୍ୟାସ୍, ଯେଉଁଟାକି ଗୋଟିଏ ବର୍ଷ ପରେ ଗ୍ୟାସ୍ର ମୂଲ୍ୟ ଏହିପରି ବୃଦ୍ଧି ପାଇଛି, ଯାହା ସାଧାରଣ ପରିବାରର ମାସିକ ବଜେଟ୍ ଉପରେ ସାମାନ୍ୟ ପ୍ରଭାବ ପକାଇଛି। ମୁଦ୍ରାସ୍ଫୀତି ପୂର୍ବରୁ ପ୍ରଚଳିତ ଏବଂ ରନ୍ଧନ ଗ୍ୟାସ୍ର ବର୍ଦ୍ଧିତ ମୁଦ୍ରା ଗରିବ ପରିବାରର ଆର୍ଥିକ ସ୍ଥିତିକୁ ଆହୁରି ପ୍ରଭାବିତ କରିପାରେ। ତଥାପି ଯେଉଁମାନଙ୍କର ଉଜ୍ଜଲା ଗ୍ୟାସ୍ ଅଛି, ଉଜ୍ଜଲା ହିତାଧିକାରୀମାନେ ପ୍ରତି 14.2 କିଲୋଗ୍ରାମ ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡ଼ି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ, ଅର୍ଥାତ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 550 ଟଙ୍କା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଶେଷରେ ଆପଣଙ୍କୁ ଛୋଟିଆ ଅନୁରୋଧଟି ଅଛି, ଆପଣମାନେ ନିଶ୍ଚୟ ରଖିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ସବୁବେଳେ ଏମିତି ଲାଟେଷ୍ଟ, ଜେନ୍ୟୁନ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ସବୁବେଳେ ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତା ସହିତ ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ାକ ଆସୁଛି, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ତଥ୍ୟ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।